ପିଲାମାନେ, କୁଆଡ଼େ ଆସିଥିଲ ତମେ?
ଆମେ ପରୀ ଓ ଆଦିତ୍ୟ ଭାଇଙ୍କର କେସ୍ ବିଷୟରେ କିଛି କହିବାକୁ ଆସିଥିଲୁ।
ଆଚ୍ଛା, ତାଙ୍କୁ ଚିହ୍ନିଛ?
ଆଜ୍ଞା।
ତାଙ୍କୁ ନ୍ୟାୟ ମିଳୁ ବୋଲି ଚାହୁଁଛ?
ଆଜ୍ଞା।
କ'ଣ ଭାଇ, ଏତେ ସଦସ୍ୟ ଆମର ବଢ଼ି ବଢ଼ି ଯାଉଛନ୍ତି, କ'ଣ କେମିତି ଲାଗୁଛି?
ନିଶ୍ଚିନ୍ତ ବଢ଼ିବେ। ଯେଉଁଠି ଆମର ଆଦିତ୍ୟ ଭାଇଙ୍କର ନ୍ୟାୟ ଭିକ୍ଷା ଯେଉଁଠି ହେଉଛି, ସେଠି ସଦସ୍ୟ ନିଶ୍ଚିନ୍ତ ବଢ଼ିବେ। କେହି ନ ଆସିଲେ ବି ନାହିଁ, ଆମ ମାରୁତି ସେନାର ଭାଇ ଭଉଣୀମାନେ ଆସିକିନା ଯୋଡ଼ି ହେଉଛନ୍ତି ଆସ୍ତେ ଆସ୍ତେ। ଆଉ କିଛି ସମୟ ପରେ ଆହୁରି ବି ଦେଖିବେ, ଏଠି ଆହୁରି ଭାଇ ଭଉଣୀମାନେ ଅଛନ୍ତି। ଆଉ ମାରୁତି ସେନାକୁ ଯିଏ ଆକ୍ଷେପ କରିବ, ହଜାର ଥର ଚିନ୍ତା କରିବ ଆଜ୍ଞା, ଆମେ କାହାକୁ କହୁଛୁ। ଆମେ କେବଳ କଥାରେ ବିଶ୍ୱାସ କରୁନୁ ଆଜ୍ଞା, କାମ କରିକିନା ଦେଖାଉଛୁ, କାମ କରି।
ପରୀ ଏବଂ ଆଦିତ୍ୟ ଦାସଙ୍କ ନ୍ୟାୟ ପାଇଁ ବହୁତ ଛୋଟ ଛୋଟ ପିଲା ଆସିକି ଯୋଗ ଦେଲେଣି, କ'ଣ କହିବେ?
ନିଶ୍ଚିତ ସେମାନଙ୍କୁ ଅଭିନନ୍ଦନ। ସୁନ୍ଦର ପଦକ୍ଷେପ। ଓଡ଼ିଶାବାସୀ ଯେଉଁ ଭାବନା ଆଶା ରଖିଥିଲେ, ଧୀରେ ଧୀରେ ସଦସ୍ୟ ସଂଖ୍ୟା ବଢ଼ୁଛନ୍ତି। ଆଦିତ୍ୟ ପରୀଙ୍କୁ ଏବଂ ସମାଜକୁ ଭଲ ପାଉଥିବା ଲୋକମାନେ, ଭାଇ ଭଉଣୀମାନେ, ପରିବାର ବର୍ଗ ବଢ଼ୁଛନ୍ତି ଏବଂ କେତେଜଣ ବି ଆସିଛନ୍ତି, ସେମାନଙ୍କ ପରିବାରକୁ ନେଇକି ବି ଆସିଛନ୍ତି, କେବଳ ସମାଜ ସେବା ଲକ୍ଷ୍ୟ ନେଇ। ବହୁତ ଖୁସି ଲାଗୁଛି। ଆହୁରି ବି ଅନୁରୋଧ କରୁଛି, ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ନିଜ ପରିବାରର ଯଦି ସ୍ୱାମୀ, ସ୍ତ୍ରୀ, ଭାଇ, ବନ୍ଧୁଙ୍କୁ ନେଇକି ବି ଆସନ୍ତି ଅନଶନକୁ, ଆହୁରି ବହୁତ ସୁନ୍ଦର ଲାଗନ୍ତା। ଆମେ ସମସ୍ତେ ଓଡ଼ିଶାବାସୀ ଗୋଟେ ପରିବାର ଏବଂ ଅନ୍ୟାୟ କରୁଥିବା ଶାସକ ପ୍ରଶାସକ ଗୋଟେ ପଟେ ରୁହନ୍ତୁ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିବା ସମାଜସେବୀ ସାଧାରଣ ଜନତା ଗୋଟେ ପଟେ ରୁହନ୍ତୁ। ଏଇଭଳି ଲଢ଼େଇ ହେଲେ ହିଁ ମଜାଦାର ଲଢ଼େଇ ହେବ। ଜୟ ଜଗନ୍ନାଥ। ମୁଁ ସେୟା କାମନା କରୁଛି।